ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ କାରିଗର ସଚେତନତା କର୍ମଶାଳା ଚୌପାଲ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ବିକାଶ ଆୟୁକ୍ତ ହସ୍ତଶିଳ୍ପ ସମ୍ବଲପୁର ଶାଖାର ସହକାରୀ ନିର୍ଦ୍ଦେଶିକା କୁମାରୀ ଶୈଳେଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା ଯୋଗଦେଇ କାରିଗରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଶିଳ୍ପୀ, ତମ୍ବା ନାଗ, ବାଉଁଶ, ମାଟି ଆଦି ଅନେକ କାରିଗର ଯୋଗଦେଇ ଶିଳ୍ପୀଙ୍କ ପାଇଁ ଥିବା ଯୋଜନା ଉପରେ ଆଲୋଚନା କରିଥିଲେ। ସରକାରଙ୍କ ପ୍ରଦତ୍ତ ବିଭିନ୍ନ ଯୋଜନାର ସୁଫଳ ନେବା ସହ କଳାକୁ ଉଜ୍ଜୀବିତ ରଖିବାକୁ ଉପସ୍ଥିତ କାରିଗରମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବୌଦ୍ଧର ସହାୟକ ନିର୍ଦ୍ଦେଶକ ହସ୍ତଶିଳ୍ପ ଅମିୟ କୁମାର ବେହେରା, ଶିଳ୍ପ ବିକାଶ ଅଧିକାରୀ ସୁଧାଂଶୁ ଭୂଷଣ ଶାହ, ପ୍ରଭାକର କିଷାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ସିଦ୍ଧାର୍ଥ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।